ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆପଣମାନଙ୍କ ପାଇଁ ରହିଛି ଗୋଟିଏ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁଟାକି ରହିଛି ଆପଣଙ୍କର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ତରଫରୁ ରହିଛି। Navratna company and India's premier professional electronics company under the Ministry of Defence requires the following personnel on contract basis for Bengaluru complex. Bengaluru complex ପାଇଁ ଆପଣଙ୍କ କଣ୍ଟ୍ରାକ୍ଟ ବେସିସ୍ ରହିଛି, ଯେଉଁଟାକି BEL ପାଇଁ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ପାଇଁ ରହିଛି। ତ ଯେଉଁଟାକି ଆପଣମାନେ ଯଦି ଅନଲି BSc ବି କରିଛନ୍ତି, ତ ତାହେଲେ ଆପଣ ଆପ୍ଲିକେବଲ୍ ହେବେ। ତ କ'ଣ ରହିଛି କ୍ୱାଲିଫିକେସନ୍, ଯେମିତିକି ଆପଣଙ୍କର କେତେଟା ପୋଷ୍ଟ ରହିଛି ଦେଖିପାରୁଥିବେ ପୋଷ୍ଟ ଅଲରେଡ଼ି। ତ ମୁଁ ସେଇ ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିବି। କ'ଣ ନା କ୍ୱାଲିଫିକେସନ୍, ପୋଷ୍ଟ, ତା ସହିତ ଆପଣଙ୍କର ଏଜ୍ କେତେ ରହିଛି, କ'ଣ ରହିଛି ଆପଣଙ୍କର ରିମ୍ୟୁନେରେସନ୍ ମିନ୍ସ ମନ୍ଥଲି ପେମେଣ୍ଟ, ତ ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ତା ସହିତ ଆପଣ ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତିଆ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା, ବିଳମ୍ବ ନକରି ଆଗେଇ ଯିବା, ପ୍ରକୃତରେ କ'ଣ ରହିଛି ସମସ୍ତ ସୂଚନା, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ। ଚାଲନ୍ତୁ, ତ ସିରିଏଲ୍ ନମ୍ବର 1ରେ ଆପଣ ଦେଖିପାରୁଥିବେ ନୋଟିସଟା। ଏଇଟା ହେଉଛି ଆପଣଙ୍କର ଦେଖିପାରୁଥିବେ ପ୍ରୋଜେକ୍ଟ ଇଞ୍ଜିନିୟର ରହିଛି 1, ଯେଉଁଟାକି ନମ୍ବର ପୋଷ୍ଟ ରହିଛି। ଇଲେକ୍ଟ୍ରୋନିକ୍ସରେ ଆପଣଙ୍କର 164 ରହିଛି, ଦେଖିପାରୁଥିବେ। ମେକାନିକାଲରେ 106ଟି ରହିଛି, କମ୍ପ୍ୟୁଟର ସାଇନ୍ସରେ 47 ରହିଛି, ଇଲେକ୍ଟ୍ରିକାଲ 7ଟି, ଏମିତି ଦେଖିପାରୁଥିବେ। ଟୋଟାଲ୍ ରହିଛି ଆପଣଙ୍କୁ 327ଟି ପୋଷ୍ଟ। ତା ସହିତ ଆପଣଙ୍କ କ୍ୱାଲିଫିକେସନ୍ ଏଥିରେ କ'ଣ ଆବଶ୍ୟକତା ହେଉଛି? BE, BTech or BSc 4 years. ଦେଖନ୍ତୁ, BSc ତ ଆମେ କହୁଲେ, କିନ୍ତୁ BSc ଯଦି ଆପଣଙ୍କର 4 ବର୍ଷିକା ଅର୍ଥାତ୍ ବ୍ୟାଚଲର ଇନ୍ ସାଇନ୍ସ କରିଛନ୍ତି, ଦେନ୍ ତାହେଲେ ଯାଇକି ଆପଣ ଆପ୍ଲିକେବଲ୍ ହେବେ। ଅଦରୱାଇଜ୍ ଯେଉଁ ଜେନେରାଲ ନର୍ମାଲ ଆମର BSc ଆପଣଙ୍କ 3 ବର୍ଷ ଯେଉଁଟା, ସେଥିରେ ଆପଣ ମେ ବି ନୁହଁ, ଆପ୍ଲିକେବଲ୍ ନୁହଁ। ଲେଖା ହେଇଛି ଆପଣ କ୍ଲିୟରଲି BSc 4 years course, okay. 4 ବର୍ଷିଆ କୋର୍ସ, ଯେଉଁଟାକି ଆପଣଙ୍କର ବିଟେକ୍ ହେଇଯାଉଛି, ଆପଣଙ୍କର BE ହେଇଯାଉଛି, ଏଇସବୁ ଗୁଡ଼ା, ଓକେ। ତ ଯେଉଁଟାକି ଆପଣଙ୍କର 55% ମାର୍କ ଦରକାର, ଠିକ୍ ଅଛି। ଇଞ୍ଜିନିୟରିଂ ଡିଗ୍ରୀ ରିଲିଭେଣ୍ଟ, ଆଚ୍ଛା, college with 55% and above for the general, 55% minimum and above for the general, EWS and pass class for SC ST. ଆଚ୍ଛା, ଓକେ, SC ST ପାଇଁ ଆପଣ ପାସ୍ କ୍ଲାସ୍ ହେଲେ ଚଳିବ, କିନ୍ତୁ ଆପଣଙ୍କ ଜେନେରାଲ ପାଇଁ 55% ମାର୍କ ଆବଶ୍ୟକତା ଅଛି, EWS ଏବଂ OBC ପାଇଁ ମଧ୍ୟ, okay. Minimum post qualification experience as on 1/4/2023। ଦେଖନ୍ତୁ, ଏହାର ଅର୍ଥ ଆପଣ ଟିକେ ବୁଝିବାକୁ ପଡ଼ିବ ଯେ ଆପଣଙ୍କୁ minimum 2 years of relevant industrial ପୋଷ୍ଟରେ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆବଶ୍ୟକତା ଅଛି। ଏକ୍ସପିରିଏନ୍ସ ଏଜ୍ ଅନ୍ 1/4/2023, ଅର୍ଥାତ୍ 1 ଏପ୍ରିଲ 2023 ସୁଦ୍ଧା ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ଥିଲେ ଭଲ, ନଥିଲେ ମଧ୍ୟ ଆପଣ ତ ନିହାତି ଆପଣଙ୍କର ଆବଶ୍ୟକତା ଅଛି, ନଥିଲେ ନୁହଁ। ତ ଦେଖନ୍ତୁ, ଅପର ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କର ଦେଖନ୍ତୁ 32 ବର୍ଷ ରହିଛି। ରିଜର୍ଭେସନ୍ ରହିଛି କ'ଣ? ଜେନେରାଲ ପାଇଁ ସେ 32ଟି, OBC ପାଇଁ ଆପଣଙ୍କର 88ଟି, EWS ପାଇଁ ରହିଛି ରିଜର୍ଭେସନ୍। ତ ସେମିତି ଦେଖିବାର ଯେମିତିକା କନସଲିଡେଟେଡ୍ ରିମ୍ୟୁନେରେସନ୍, ଅର୍ଥାତ୍ ଆପଣଙ୍କର ମନ୍ଥଲି ପେମେଣ୍ଟ ରହିଛି। ଦେଖନ୍ତୁ, ପ୍ରଥମ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ 40,000 ମିଳିବ, ସେକେଣ୍ଡ ଇୟର୍ ଆପଣଙ୍କୁ ମିଳିବ 45,000, ଅର୍ଥାତ୍ ସେକେଣ୍ଡ ବର୍ଷ ଯାକ ମିଳିବ ଆପଣଙ୍କର 45,000 ପର୍ ମନ୍ଥ। ତୃତୀୟ ବର୍ଷରେ ମଧ୍ୟ 50,000 ମିଳିବ ପର୍ ମନ୍ଥ। ଚତୁର୍ଥ ବର୍ଷରେ ଆପଣଙ୍କୁ 55,000 ମିଳିବ। ଅର୍ଥାତ୍ ଏଇଟା ଆପଣଙ୍କର ରହିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଦେଖିପାରିବେ ଯେମିତି ପ୍ରଥମ ଲେଖା ହେଇଥିଲା, Defence requires the following personnel on contract basis for Bengaluru complex. Bengaluru complex ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ବେସିସ୍ ରହିଛି, ଠିକ୍ ଅଛି। ତ ସେମିତି ଟ୍ରେନିଂ ଇଞ୍ଜିନିୟରିଂ 1 ପାଇଁ ରହିଛି। ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ 100ଟି ରହିଛି, ଏରୋସ୍ପେସ୍ ଇଞ୍ଜିନିୟରିଂ 1ଟି ରହିଛି, ଟୋଟାଲ୍ 101ଟି। ସେମିତିକା ଆପଣଙ୍କର କୋର୍ସ ଅର୍ଥାତ୍ ଆପଣଙ୍କର କ୍ୱାଲିଫିକେସନ୍ ଯଦି କହିବା, ତାହେଲେ ସମାନ ଅଛି। ଏଜ୍ ମଧ୍ୟ ଆପଣଙ୍କର ଏଇଟା କ'ଣ ଅଛି ନା 28 ବର୍ଷର ଆବଶ୍ୟକତା ଅଛି, ଯେଉଁଟାକି ଆପଣଙ୍କର 28 ବର୍ଷ ହେଇଥିବ କେତେ ସୁଦ୍ଧା? ଆପଣଙ୍କର 1 ଏପ୍ରିଲ 2023 ସୁଦ୍ଧା 28 ବର୍ଷ ହେଉଥିବ କିମ୍ବା 28 ବର୍ଷରୁ କମ୍ ହେଉଥିବ, ଠିକ୍ ଅଛି। ମିନିମମ୍ ତ ମ୍ୟାକ୍ସିମମ୍ ଆପଣଙ୍କର 18 ଲାଗୁଛି, ତ 18ରୁ 28 ମାନି ନିଅନ୍ତୁ, ଓକେ। ଜେନେରାଲ ଆପଣଙ୍କର ରହିଛି 45 ବର୍ଷ, ସରି, 45ଟି ରିଜର୍ଭେସନ୍ ରହିଛି। ତ ଦେଖିବାର ଯେମିତିକା ଅଛି ଆପଣ ଏଥିରେ। ତ ତା ସହିତ ଆପଣଙ୍କର ଫାର୍ଷ୍ଟ ଇୟର୍ ପେମେଣ୍ଟ ରହିବ ଆପଣଙ୍କ 30,000, ସେକେଣ୍ଡ ଇୟର୍ ପେମେଣ୍ଟ 35, ସେମିତି 40। ତ ବହୁତ ଭଲ ରହିଛି ପେମେଣ୍ଟ ଆପଣଙ୍କର। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଆପଣଙ୍କର ମ୍ୟାକ୍ସିମମ୍ କଭର୍ ହେଇଗଲା କ୍ୱାଲିଫିକେସନ୍, ସାଲାରୀ, ତା ସହିତ ଆପଣଙ୍କର ପୋଷ୍ଟ କ'ଣ ଥିଲା, ଏସବୁ ମାନେ ଆପଣଙ୍କର ସୂଚନା ମୁଁ ଆପଣଙ୍କୁ ଦେଇଦେଲି। ତ ଆପଣମାନେ ମଧ୍ୟ ଲକ୍ଷ୍ୟ କଲେ। ତ ଦେଖିବା ଆଉ କ'ଣ ରହିଛି। ଦେଖନ୍ତୁ, terms of engagement, allowance କଥା କହିଛି। ଏନଗେଜମେଣ୍ଟ କେତେ ଦିନରେ ବି ଆମେ କହିସାରିଛେ ଅଲରେଡ଼ି। ଗୋଟେ ହେଉଛି 3 ବର୍ଷ ରହିଛି, ଗୋଟେ ହେଉଛି 4 ବର୍ଷ, ଠିକ୍ ଅଛି। କାଷ୍ଟ କଥା ମଧ୍ୟ ସେମାନଙ୍କର ରିଜର୍ଭେସନ୍ ରହୁଛି, କିଛି ରିଲାକ୍ସେସନ୍ ମଧ୍ୟ ଏଜ୍ରେ ରହୁଛି।
ତ ଆପଣ ଏଇଟା PDFଟା ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ଅଦରୱାଇଜ୍ ଆପଣ PDFଟା ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିଯିବେ। କେମିତି ଜଏନ୍ ହେବେ, ଆପଣଙ୍କର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯେଉଁଦ୍ୱାରା କି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ ଏବଂ ଲିଙ୍କ୍ ମଧ୍ୟ ଆପଣ, ସରି, ଲିଙ୍କ୍ କହୁଛି, ଆପଣଙ୍କର PDF format ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ମୁଁ ଅଲରେଡ଼ି କହିସାରିଛି। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସରେ ରହିଛି, ଠିକ୍ ଅଛି, ମେକାନିକାଲ ରହିଛି, କମ୍ପ୍ୟୁଟର ସାଇନ୍ସ ରହିଛି, କେମିକାଲ ରହିଛି, ଇଲେକ୍ଟ୍ରିକାଲ ରହିଛି। ଅର୍ଥାତ୍ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିଲେ ବି ମଧ୍ୟ ଏଠି ଆପ୍ଲିକେବଲ୍ ହେବେ। କେମିକାଲ ଇଞ୍ଜିନିୟରିଂ ଯଦି କରିଛନ୍ତି ସ୍ପେଶାଲ, ଏଇସବୁ ଡିସିପ୍ଲିନରେ ଆପଣ ଯଦି କରିଛନ୍ତି ଆପଣଙ୍କର ଇଞ୍ଜିନିୟରିଂ, ଯେଉଁଟାକି 4 ବର୍ଷର କୋର୍ସ, ଠିକ୍ ଅଛି, ତ ତାହେଲେ ଆପଣ ଆପ୍ଲିକେବଲ୍ ହେବେ। ତ ଦେଖନ୍ତୁ ଆଉ କ'ଣ ରହିଛି କିଛି ସୂଚନା, ଯଦି କିଛି ଇମ୍ପୋର୍ଟାଣ୍ଟ ଅଛି ନିଶ୍ଚୟ ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କୁ ମାଗୁଛି କ'ଣ, ଆମର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କୁ ମାଗିଛି ଏଜ୍ ଅନ୍ 1 ଏପ୍ରିଲ 2023, ଅର୍ଥାତ୍ 1 ଏପ୍ରିଲ 2023 ସୁଦ୍ଧା ମାଗିଛି ଆପଣଙ୍କର। ପ୍ରୋଜେକ୍ଟ ଇଞ୍ଜିନିୟର ୱାନ୍ ପାଇଁ candidate should possess minimum 2 years of relevant industrial experience। 2 ବର୍ଷର ରିଲିଭେଣ୍ଟ ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ ମାଗୁଛି। ଆଉ ଟ୍ରେନିଂ ଇଞ୍ଜିନିୟର ପାଇଁ ଆପଣଙ୍କ କୌଣସି ଏକ୍ସପିରିଏନ୍ସ ମାଗୁନାହିଁ। ଆପଣଙ୍କର ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ ଆଉ କ'ଣ ରହିଛି ସେମିତିକା। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କ'ଣ ରହିଛି ଦେଖନ୍ତୁ। Candidate should meet the eligibility criteria as specified in the advertisement। ଯଦି ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ, candidates who meet the eligibility criteria will be called for written test। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କଲେ, ସେମାନଙ୍କୁ ରିଟିନ୍ ଟେଷ୍ଟ ଡକାଯିବ, ଯେଉଁଟାକି 85 ମାର୍କର ଅଛି, and those who clear the same will be shortlist for interview। ଯେଉଁମାନେ ଆପଣଙ୍କର ସେଇ 85 ମାର୍କର ଏକ୍ଜାମ୍ କ୍ଲିୟର କଲେ, ସେମାନେ shortlist for interview for 15 mark interview। 15 ମାର୍କର ଯେଉଁ ଇଣ୍ଟରଭ୍ୟୁ ଅଛି, ସେ ଇଣ୍ଟରଭ୍ୟୁରେ ଆପଣଙ୍କୁ ଡକାଯିବ। The place of written test and interview will be in Bengaluru only। ଆପଣଙ୍କ ବେଙ୍ଗଲୁରୁରେ ହେବ କେଉଁଟା ଆପଣଙ୍କର written test and interview। Candidates will be shortlist for the interview based on the written test mark out of 85। ତ 85 ମାର୍କରୁ ଯେଉଁମାନେ ଯେଉଁ ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କର shortlisted for the interview based on the written test, okay। ସେଇ ମାର୍କ ଅନୁସାରେ ଆପଣ ସର୍ଟଲିଷ୍ଟ ହେବେ। ଆଉ in order to merit in the ratio 1:5, okay, 1:5 ଅନୁପାତରେ ଆପଣଙ୍କର ସିଲେକ୍ଟ କରାଯିବ। ଠିକ୍ ଅଛି, ସେଇ ମାର୍କ ଅନୁଯାୟୀ ଏଠି ମଧ୍ୟ ଇଣ୍ଟରଭ୍ୟୁକୁ ବେସ୍ କରିକି ଆପଣଙ୍କୁ 1:5 ଅନୁପାତରେ ସିଲେକ୍ଟ କରାଯିବ। ତ intimation on conducting written test and interview will be sent to email, okay। ଗୋଟେ କ'ଣ ଗାର ଆସିଯାଇଛି ଏଠି, ଦେଖିବା ଏଇଟା କ'ଣ ଟିକେ। ଓକେ, ଠିକ୍ ଅଛି। ତ email ID and provided by the candidates, ଯେଉଁ ପ୍ରୋଭାଇଡ଼ କରିଥିବେ ଇମେଲ୍ ID, ସେଇ ଇମେଲ୍ ଆଇଡ଼ିକୁ ଆପଣଙ୍କ ସମସ୍ତ କିଛି ଇନଫର୍ମେସନ୍, ସିଲେକ୍ଟେଡ଼ ନ ସିଲେକ୍ଟେଡ଼ ସବୁ ଇନଫର୍ମେସନ୍ ଆସିବ। Candidates are required to comply with the instruction indicated therein. The result of the final selection will be available on BEL website। BEL website ଆପଣ ଯୋଡ଼ିକି ରହିବେ, ଯାହାଫଳରେ ସେଥିରେ ଆପଣ ଜାଣିପାରିବେ ତା'ର ରେଜଲ୍ଟଟା କ'ଣ ହେଲା। ଠିକ୍ ଅଛି, ଆପ୍ଲାଏ କରିବା ପାଇଁ ଦେଖନ୍ତୁ, candidates who are desirous of applying for the above post indicated in the advertisement may apply online by clicking the link provided against the advertisement। ଏଇ ଲିଙ୍କରେ ଆପଣ କ୍ଲିକ୍ କରି ମଧ୍ୟ ସେଠି ଆପଣ ଆପ୍ଲାଏ କରିବେ। The last date to submit online application, ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 18/5, ଅର୍ଥାତ୍ 18 ମେ ରହିଛି। Candidates are required to read all the instruction given। ଅର୍ଥାତ୍ ଆପଣ ସମସ୍ତ ସୂଚନା ଜାଣି ଏଲିଜିବିଲିଟି କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ ଆପ୍ଲାଏ କରନ୍ତୁ ନାହିଁ। ଠିକ୍ ଅଛି, ତ ଆପ୍ଲିକେସନ୍ ପାଇଁ ଆପଣଙ୍କ ଫି ରହିଛି ଯେଉଁଟା ଦେଖନ୍ତୁ, 400 ଟଙ୍କା ରହିଛି ପ୍ରୋଜେକ୍ଟ ଇଞ୍ଜିନିୟର ୱାନ୍ ପାଇଁ, ଇନକ୍ଲୁଡ଼ିଂ GST। Training engineer one ପାଇଁ ରହିଛି, ସେଇଟା ପ୍ରୋଜେକ୍ଟ ଇଞ୍ଜିନିୟର ଗଲା, ଏଇଟା ହେଉଛି ଟ୍ରେନିଂ ଇଞ୍ଜିନିୟର ପାଇଁ ରହିଛି ଆପଣଙ୍କର ସେଇ 50 ଟଙ୍କା ରହିଛି, ଯେଉଁଟାକି ଇନକ୍ଲୁଡ଼ିଂ GST। ଠିକ୍ ଅଛି, ପ୍ଲସ୍ 18% GST ଅଛି। ଓକେ, ଆଚ୍ଛା, ସେଥିରେ ବି 18% GST, ଏଥିରେ ବି। ଓକେ, ଏକ୍ସେମ୍ପସନ୍ ମିନ୍ସ ଆପଣଙ୍କର SC, ST, PWD category ପାଇଁ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତ କିଛି ଡକ୍ୟୁମେଣ୍ଟ ମଧ୍ୟ ଆପଣଙ୍କର ଆବଶ୍ୟକତା ଅଛି, ଯେଉଁଟାକି ଏଠି ସାଫ ସାଫ ଲେଖା ହେଇଛି। ଆପଣ ଏଇଟା PDFଟା ଫର୍ମାଟ୍ ପାଇଲା ପରେ ନିଶ୍ଚୟ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଭିଡ଼ିଓ ଲେନ୍ଥ ଆମେ ଅଧିକ କରିବା ନାହିଁ। ତ ଏହା ଥିଲା ସମସ୍ତ ସୂଚନା, ଯେଉଁଟାକି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିପାରିଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ।